ଦର୍ଶକ ବନ୍ଧୁ, ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆଇପିଏଲ୍କୁ ଆଉ ଅଳ୍ପ ଦିନ ବାକି, ତା ପୂର୍ବରୁ ବିରାଟ କୋହଲିଙ୍କ ବିଷୟରେ ଆସିଲା ବଡ଼ ଖବର। ଆପଣଙ୍କୁ ଯଦି କୋହଲିଙ୍କ ଖେଳ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଶୀଘ୍ର ପଡ଼ିଆରେ ଦେଖାଯିବ ବିରାଟ କୋହଲି। ଏକ ରିପୋର୍ଟ ଅନୁସାରେ ବିରାଟ କୋହଲି ତାଙ୍କ ଛୁଟି ପରେ ଖୁବ୍ ଶୀଘ୍ର ଆରସିବି ଦଳରେ ଯୋଗଦେବେ। ଆଇପିଏଲ୍ 2024 ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ବିରାଟ କୋହଲି ଆରସିବି ପାଇଁ ଖେଳୁଥିବା ଦେଖିବାକୁ ମିଳିବ। ବ୍ୟକ୍ତିଗତ କାରଣରୁ ସେ ଭାରତ ଓ ଇଂଲଣ୍ଡ ଟେଷ୍ଟ ସିରିଜରେ ଭାଗ ନେଇପାରିନଥିଲେ। ଏବେ ତାଙ୍କୁ କେବଳ ଆଇପିଏଲ୍ରେ ଦେଖିବାକୁ ମିଳିବ। ବିରାଟ କୋହଲି 2008 ମସିହାରୁ ଆରସିବି ସହିତ ଜଡ଼ିତ ଅଛନ୍ତି। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ବିରାଟ ଘୋଷଣା କରିଥିଲେ ଯେ ଅଧିନାୟକ ଭାବେ ଏହା ତାଙ୍କର ଶେଷ ଆଇପିଏଲ୍ ହେବ। କୋହଲିଙ୍କୁ 2013ରେ ଆରସିବିର ଅଧିନାୟକ କରାଯାଇଥିଲା। ସେ 140ଟି ମ୍ୟାଚ୍ରେ ଆରସିବିର ଅଧିନାୟକତ୍ୱ କରିଥିଲେ, ଯେଉଁଥିରେ ସେମାନେ 66ଟି ମ୍ୟାଚ୍ ଜିତିଥିବା ବେଳେ ଆରସିବିକୁ 70ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଇପିଏଲ୍ର ଏହି ସିଜନରେ ତାଙ୍କ ବ୍ୟାଟ୍ରୁ ମୋଟ 973 ରନ୍ ସ୍କୋର ବାହାରିଥିଲା। 2016 ମସିହାରେ ବିରାଟ କୋହଲି ତାଙ୍କ ଦଳକୁ ଫାଇନାଲକୁ ନେବାରେ ସଫଳ ହୋଇଥିଲେ, କିନ୍ତୁ ଡେଭିଡ୍ ୱାର୍ଣ୍ଣରଙ୍କ ଅଧିନାୟକତ୍ୱରେ ସନରାଇଜର୍ସ ହାଇଦ୍ରାବାଦ ସେମାନଙ୍କୁ ପରାସ୍ତ କରି ପ୍ରଥମ ଥର ପାଇଁ ଟ୍ରଫି ଜିତିଥିଲା।